ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ତ ହେଇଗଲାଣି 6:30, ଆଉ ଆଜିର ଡେ ତ ଆଲି ଶୁକ୍ରବାର, ଆଉ ଆଜି ମୋର ତ ସବୁଠୁ ପ୍ରିୟ ଦିନ, ତ ମା ସନ୍ତୋଷୀଙ୍କ ବାର। ଆଉ ମୋର ତ ଫାଷ୍ଟରେ ବ୍ଲଗ୍ ଷ୍ଟାର୍ଟ କରିସାରିଲାଣି। ଆପଣମାନେ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଆଗରୁ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଏବେ ମୁଁ ଦେଖାଉଛି। ମୁନୁ ଆମର ସକାଳୁ ସକାଳୁ ତାର କାମ ଚଲେଇଛି। ମୁନୁ, ଏପଟେ, ଏପଟେ, ଏପଟେ। ମୁନୁ ଆମର ଖେଳ ଚଲେଇଛି। କହିଦେଲୁ ଆଉ କ'ଣ? ଗୁଡ଼୍ ମର୍ଣ୍ଣିଂ କହିଦେ। Good morning. ମୋ ଧନର ସକାଳୁ ଖେଳ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଆମର ଠାକୁର ଘରକୁ ନେଇଯାଉଛି, ମାନେ ମା ସନ୍ତୋଷୀଙ୍କ ବାର ଦେଖେଇବି ଆମ ମାଆଙ୍କର କେମିତି ପୂଜା ହେଉଛି। ଚାଲନ୍ତୁ ଯିବା। ଆମର ସବୁବେଳେ ସକାଳୁ ସକାଳୁ ଆସିକି ପୂଜିଥାନ୍ତି। ତାପରେ ଆମେ ସମସ୍ତେ ଗାଧେଇ ପାଧେଇକି ଆସିକି ସମସ୍ତେ ମୁଣ୍ଡିଆ ମାରିବାକୁ ଆସୁ। ଚାଲନ୍ତୁ, ମୁଁ ମୋ ମାଆଙ୍କୁ ଆଜି ଦେଖାଉଛି ଆପଣମାନଙ୍କୁ। ମୋ ମା, ମା ସନ୍ତୋଷୀ, ଯାହାକି ସବୁବେଳେ ଆମେମାନେ ସମସ୍ତେ ପୂଜା କରୁ। ଆଉ ଦେଖନ୍ତୁ, ଆଉ ଆମ ଠାକୁର ଘର ଯେ ସେଇ ସବୁଦିନ ସକାଳୁ ସକାଳୁ ବୋଉ ଆମର ସମସ୍ତେ ପୂଜା କରିସାରିଥାନ୍ତି। ଆମେ ସମସ୍ତେ ଠାକୁର ଘରୁ ଆସୁ ପ୍ରଣାମ କରିବାକୁ। ମୁଁ ତ ଏବେ ଠାକୁର ଘରୁ ଆସିଲିଣି। ଆଉ ଦୁଇଟା ଆମର ଚୁଙ୍ଗୁଡ଼ି ସକାଳୁ ସକାଳୁ ଖାଇବାରେ ବସି ପଡ଼ୁଛନ୍ତି। ତ ଦୁଇ ଜଣଙ୍କର ସକାଳୁ କଜିଆ ଚାଲିଲାଣି। କ'ଣ କାହିଁ କଜିଆ ହେଉଛି? ଦୁଇଟାଙ୍କର କଜିଆ ଚାଲିଛି ଖାଇବାରେ। ମୁଁ ଏବେ ଟିକେ ମୁନୁକୁ ଖୁଆଇନି। କାଲି ଖୁଆଇ ଦେଉଥିଲା, ଆଜି ଗାଧେଇ ପାଧେଇକି ସଜ କରିଦେଉଛି। ତ ଏତେ ଛୋଟ ପ୍ୟାଣ୍ଟଟା କାହିଁ ପିନ୍ଧେଇଲୁ? ଆଜି ମୋ ଧନ ତାକୁ ସଜବାଜ କରିଦେଉଛି ତା ଭଉଣୀକୁ। ଓହୋ, ଆଜି ଖୁଆଇବୁନି? ହଁ, ଖୁଆଇଦେବୁ। ଆଜି ଆମ ଚୁଙ୍ଗୁଡ଼ିକି ସୋନୁ ମାମା ଆମର ଗାଧେଇ ପାଧେଇ ନେଇ ଆସିକି କଳା ପାଉଡ଼ର ଲଗେଇଲା। କହୁଛି, ମାମା, ମୁଁ ଦିଦି ଗାଧେଇ ଦେବ। ବାବାରେ, କଳା ଲଗେଇ ପାଉଡ଼ର ମାରିଦେଉଛି, ସୁନ୍ଦରୀ କରିଦେଉଛି ପୁରା। ଦିଦି କୋଳରେ ଆଜି କ'ଣ ପୁରା ଚୁପଚାପ? ସକାଳେ ବାଡ଼ିଆ ପିଟା ହେଉଥିଲା, ଆଉ ଏଇକା କ'ଣ ପୁରା ଚୁପଚାପ। ବାବା, ଏଠି ହାତରେ କଳା ଲଗେଇ ଦେଇଛୁ। ସୋନୁ ଆମର ବଡ଼ ହେଇଗଲାଣି ଆଉ। ହେଇ ବାବା, ଓ ଓ ହୋ ହୋ ହୋ, ଇନ୍ଦିରା ଆବାସ ଚୂର୍ଣ୍ଣ କରିଦେବ ଆମର। ହଁ, ସୁନ୍ଦରୀ ହେଇଗଲା ଆଉ। ବାବା, ଉଠିଗଲା। ଦେଖି ଦେଖି ମୁନୁ, ଦେଖି ବାବା। ଆଉ ତୁ ଟିକେ ଯା, ସୁନ୍ଦରୀ ହେଇଯିବୁ, ଯା ଯା। ଫ୍ରେଣ୍ଡସ୍, ଏବେ ତ ମୋର ସବୁ ରୋଷେଇ ସରିଗଲାଣି ଆଉ 12ଟା ବାଜିଲାଣି। ମୁଁ ଏବେ ମୁନୁ ପାଇଁ ଖାଇବାକୁ ବାଢ଼ିକି ନେଇଥିଲି। ସୋନୁ କାଲି ତାକୁ ଖୁଆଇ ଦେଇଥିଲା, ତାକୁ ବହୁତ ଖୁସି ଲାଗିଛି। ଆଜି ସେଥିପାଇଁ ତାକୁ ଗାଧେଇ ପାଧେଇକି ତ ସଜବାଜ କରିଦେଇଛି, ଦେଖିଛନ୍ତି। ତାପରେ ମୁଁ ଖାଇବାକୁ ନେଇକି ଥୋଇଲା ବେଳକୁ କହୁଛି, କାଲି ମୁଁ ତାକୁ ଖୁଆଇଥିଲି, ମାନେ ଆଜି ମୁଁ ବି ତାକୁ ଖୁଆଇବି। ଦେଖିବା ଚାଲନ୍ତୁ କେମିତି ଖୁଆଉଛି। ଆଜି ବି ତ ଦିଦି ହାତରୁ ଖାଇବା ପାଇଁ ଭାରି ଖୁସିରେ ବସି ପଡ଼ୁଛି। ବାବା, ଦିଦି ଖୁଆଇଦେବ ଆଜି ବି। କେମିତି ଦିଦି କଥା ମାନିକି 2 ଦିନ ହେଲାଣି ଦିଦି ହାତରୁ ଖାଉଛି ପିଲାଟା। ବାବା, ଦିଦି ଖୁଆଇ ଦଉଛି।
ଆଳୁ ଭଜା। ସେ ଭାତଟା ଭଲ କି ଡାଲି ପକେଇ ଚକଟିବୁ, ସେ ଖୋଇ ଦେବ।
ମତେ ଟିକେ ଦବୁ, ମତେ ଟିକେ ଦବୁ। ଗୋଟେ ତାଟିଆଟା ଦବୁ, ଥୋଇ ଦଉନୁ। ଏତେ ଭଲ ପାଇବା, ଆଉ ଦି ଜଣଙ୍କର ପୁରା ଯୁଦ୍ଧ ଲାଗିଯାଇଛି, ବାଡ଼ିଆ ପିଟା। ମତେ ଆଉ କିଛି କରେଇ ଦଉନାହାନ୍ତି ନା। ସକାଳୁ ଦିଟାଙ୍କର ଜୋରସୋରେ ବାଡ଼ିଆ ପିଟା।
ଡାଲି ଗୋଳେଇ।
ତ ମୁଁ ତାକୁ ଫୋନ୍ ଦେଇକି ଗଲି, ସେ ଫୋନ୍ରେ କାର୍ଟୁନ୍ ବସି ଦେଖିଲା, ଆମେ ରୋଷେଇ କଲୁ। ସେତେବେଳେ ଦିଦି ବାଡ଼ଉଥିଲା, ଆଜ୍ଞା ଦିଦି ଭଲ ପାଉଛି। ଏବେ ତାକୁ ଭଲ ପାଉଛି, ତାକୁ ଖୁଆଇ ଦଉଛି କେମିତି। ଗାଧେଇକି ଆଣିକି ତାକୁ ଆଜି ଲଗା ଲଗି ବି କରିଦେଇଛି। ଦେଖେଇଲୁ ଟିକେ, ଦେଖେଇଲୁ। ଡ୍ରେସ୍ ପିନ୍ଧେଇ ଦେଇଛି, ଏଡ଼ିକି ଛୋଟ ଫ୍ରକ୍ରେ ଏଡ଼େ ବଡ଼ ପ୍ୟାଣ୍ଟ।
ଲୁଚେଇ ଦେ, ଲୁଚେଇ ଦେ, ଲୁଚେଇ ଦେ, ଲୁଚେଇ ଦେ। ଏ ହଉ, ଦିଦି ଖୁଆଉଛି, ଖାଇଦେ।
ତା ଭାତଟା ଭଲକି ଚକଟି ଦେ, ସେ ଖାଇବ।
ଖାଇସାରିକି ପୁଣି ଏକା ଡ୍ରେସ୍ ପିନ୍ଧିଦେଇକି ପୁଣି ନାଚ ଆରମ୍ଭ କରିସାରିଲେଣି। ତମେ ଦୁଇଟାକୁ ଆଜି ଶୋଇବନି? ଦୁଇ ଜଣଙ୍କର ଦେଖନ୍ତୁ ଏକା ଡ୍ରେସ୍, କେମିତି ଭିଡ଼ିଓ କରିବେ ବୋଲିକି ଦୁଇଟା ଯାକ ଏକାଠି ହେଇଯାଇଛନ୍ତି ସାଙ୍ଗ ହେଇକି। ଏ ନାଣ୍ଡୁ, ନାଣ୍ଡୁ, ତୁ କ'ଣ କରୁଛୁ? ସବୁ ଫୋପାଡ଼ି ପକେଇଛୁ ଘର ଯାକ।
ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ, ମୋ ଜୀବନ।
ଏବେ ତ ଦେଖୁଛନ୍ତି ପିଲାମାନଙ୍କର ଏମିତି ଖେଳ ଚାଲିଛି, କେତେବେଳେ କଳି ତ କେତେବେଳେ ଭଲ ପାଇବା ଦୁଇ ଭଉଣୀଙ୍କର। ଆଉ ଏବେ ଚାଲନ୍ତୁ, ଏବେ ତ ପିଲାମାନେ ସବୁ ଖାଇସାରିଲେଣି ଆଉ 1:30 ହେଇଗଲାଣି ଆଉ ସାର୍ ଆସିନାହାନ୍ତି ବୋଲି ମୁଁ ଅପେକ୍ଷା କରିଛି। ବୋଉ ଆମର ଖାଇସାରିଲେଣି। ଆଉ ଆଜି ତ ଶୁକ୍ରବାର, ତ ବୋଉ ଆଜି ପଖାଳ ଖାଇବେ, ସେଥିପାଇଁ ବୋଉ ଅଲଗା ଖାଇଲେ। ସାର୍ ଆସିଲେ ମୁଁ ତାଙ୍କୁ ଦେଇକି ସେଇଠି ଖାଇଦେବି। ଏବେ ମୁଁ ଅନେଇଛି, ଅପେକ୍ଷା କରିଛି, ପିଲାମାନେ ସବୁ ଖେଳୁଛନ୍ତି, ତ ସାର୍ ଆଇଲେ ଖାଇବୁ। ସବୁ କ'ଣ କରୁଛୁ? ଏଇ, କ'ଣ କରୁଛୁ? ଆଉ କ'ଣ କର? ଏବେ ତ ଖାଇସାରିଲୁଣି। ସୋନୁ କ'ଣ କରିଛି ନା, କହିଲା ଆମେ ଖାଇଲା ବେଳେ ତୁ ଭିଡ଼ିଓ ମାମା କରିଦେଉଛୁ ବୋଲିକି। ସାର୍ଙ୍କୁ ମୋର ବସିକି ଖାଉଥିଲୁ ଆଉ ସିଏ ତାର ଭିଡ଼ିଓ କରିବାରେ ଲାଗିଯାଇଛି। ଆଉ ମୁଁ ଏବେ ଦେଖିଲା ବେଳକୁ ଭିଡ଼ିଓ କରିଦେଇଛି। ମୁଁ କହିଲି ହଉ କାଟିଦେବି। କହୁଛି ନା ନା ମାମା, ମୁଁ ଆଜି ଭିଡ଼ିଓ କରିଥିଲି ତୋର, ତୁ ଜମା ବି କାଟନା। ସେଇଥିପାଇଁ ଭିଡ଼ିଓଟା ରଖିଦେଇଛି। ଆଉ ଚାଲନ୍ତୁ, ମୁଁ ଏବେ ପିଲାମାନଙ୍କୁ ଶୁଆଇ ଦେଇ ଆସି 2ଟା ବାଜିଗଲାଣି। ସୋନୁ ଶୋଇଲେ ଉଠିକି ଟ୍ୟୁସନ୍ ଯିବ। ତ ଏବେ ମୁଁ ରହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଇଭିନିଂର 5ଟା ବାଜିଗଲାଣି। ମୁନୁ ଉଠିକି ଏବେ ଟିକେ ବାହାରୁ ଯାଇଛି ଏଠି ଖେଳିବା ପାଇଁକି। ସୋନୁ ଟ୍ୟୁସନ୍ ପଳେଇଛି। ଆଉ ଏବେ ଟିକେ ବହୁତ ସାରା କାମ ଅଛି। ଦୁଇ ଜଣ ଯାକ ତ ଦେଖୁଥିବେ ଘରକୁ ପୁରା ହାଲତ ଖରାପ କରିଦେଉଛନ୍ତି। ଆଉ ମୁଁ ଟିକେ ଏହା ସବୁ ସଜଡ଼ା ସଜଡ଼ି କରିନି। ଦୁଇ ଜଣ ଯାକ ପୁଣି ଆସିଲା ଭାରି ସବୁ ଫୋପଡ଼ା ଫୋପଡ଼ି ପୁଣି ଆରମ୍ଭ କରିଦେବେ। ତ ସେଇ ଟାଇମ୍ରେ ମୁଁ ଏରା ସବୁ କାଢ଼ିକି ସଫା କରିଦିଏ। ଆଉ ବହୁତ ସାରା ବି ଲୁଗାପଟା ଗଦା ହେଇଛି, ସବୁ ସାଇଜ୍ କରିକି ଥୋଇବି। ଆଉ ଏମିତି ତ ଦିନ ଯାକ ଚାଲିଛି ପିଲାମାନଙ୍କ ସାଙ୍ଗରେ। ଦେଖୁଛନ୍ତି ଛୁଆମାନେ ସବୁ ଦୁଷ୍ଟ ହେଉଛନ୍ତି, ପୁଣି କେତେବେଳେ ଭଲ ହେଉଛି, ଖେଳୁଛନ୍ତି। ଆଉ ମୁଁ ଏବେ ଏରା ସବୁ ସଜାଡ଼ିବି। ସବୁ ବହୁତ ସାରା ଗଦା ହେଇଛି, ସଫା ହେଇଥିଲା ପିଲାମାନଙ୍କର। ଆଉ ଏବେ ତ 5:30 ହେଇଗଲାଣି, ସବୁ କାମ ସରିଗଲାଣି। ମୁନୁ ଆମର ବୁଲିକି ବାହାରୁ ପଳେଇ ଆସିଛି। ଆଉ ବୋଉର ତ ଏଇଟା ନୀତିଦିନିଆ ସନ୍ଧ୍ୟାବେଳର ଜାଗା, ପବନ ଖାଇବେ। ଗୁନୁ ବାଇ ବାଇ କହିଦେ।
ଷ୍ଟାର୍ଟ ଦେଖୁଛି। ଏ ମୁଁ ଦେଖିଦେଲା ରେ। ହଉ, ଆ ଏଠିକି, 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 ଜୋରେ। ହଁ, ମୁନୁ ଆମର କହିଦେଲା ଲାଇକ୍, କମେଣ୍ଟ, ସେୟାର। ମୁନୁର ଏବେ ଖାଇବା ଟାଇମ୍ ହେଇଗଲାଣି। ଏବେ ଆମେ ରହୁଛୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ବ୍ଲଗ୍ଟା ଏତିକି ରହୁଛି। ନମସ୍କାର, ବାଇ କହିଦେ।
Bye, good night.
Bye, good night.